ଖବରକୁ ଆସିବା। ପାକିସ୍ତାନରୁ ଭାରତ ଆସୁଛି ଡ୍ରଗ୍ସ। ଗୁଜରାଟର ପୋରବନ୍ଦର ଉପକୂଳରୁ ଡ୍ରଗ୍ସ ଜବତ କରିଛି ନୌସେନା। 3,300 କେଜିର ଡ୍ରଗ୍ସ ଜବତ କରିଛି ନୌସେନା। ଏଟିଏସ୍, ଏନସିବି ଏବଂ କୋଷ୍ଟ ଗାର୍ଡ ସହାୟତାରେ ମିଳିତ ଭାବରେ ଚଢ଼ାଉ କରାଯାଇଛି। ଡ୍ରଗ୍ସ ଜବତ ଘଟଣାରେ 5 କ୍ରିଉ ମେମ୍ବର ଗିରଫ ହୋଇଛନ୍ତି ଏବଂ ଯେଉଁ ଏତେ ପରିମାଣର ଡ୍ରଗ୍ସ ଜବତ କରାଯାଇଛି, ଜବତ ନିଶା ଦ୍ରବ୍ୟର ମୂଲ୍ୟ ହଜାର ହଜାର କୋଟି ଟଙ୍କା ବୋଲି କୁହାଯାଉଛି। ଡ୍ରଗ୍ସ ସହିତ ଅଭିଯୁକ୍ତଙ୍କୁ ପୋରବନ୍ଦର ଆଣିଛି ଏନସିବି। ଆରବ ସାଗରରୁ ନୌକାରେ ଆସିଥିଲା ଡ୍ରଗ୍ସ। ତେବେ ଏତେ ପରିମାଣର ଡ୍ରଗ୍ସକୁ ଦେଖି ସମସ୍ତେ ମଧ୍ୟ ଆଚମ୍ବିତ ହୋଇଯାଇଛନ୍ତି ଏବଂ ଯାହାର ଆନୁମାନିକ ମୂଲ୍ୟ କୁହାଯାଉଛି ହଜାର ହଜାର କୋଟି। ତ କେବଳ ଯେଉଁମାନଙ୍କୁ ଗିରଫ କରାଯାଇଛି, ସେମାନଙ୍କ ଏତେ ସମ୍ପୃକ୍ତି ରହିଛି, ଆ ପଛରେ ଗୋଟେ ବଡ଼ ନେଟୱାର୍କ ରହିଛି। ତ ଆକୁ ନେଇକି ବିଭିନ୍ନ ଦିଗକୁ ନେଇକି ଛାନଭିନକୁ ଜୋରଦାର କରାଯାଇଛି। ଗୁଜରାଟରୁ ଦେଖିବା କି ବାରମ୍ବାର ଦେଖିବା କି ଡ୍ରଗ୍ସ ଜବତ କରାଯାଉଛି, ପୁଣି ଡ୍ରଗ୍ସ ଜବତ ହୋଇଛି। କିଛି ଦିନ ପୂର୍ବରୁ ମଧ୍ୟ ବିପୁଳ ପରିମାଣର ଡ୍ରଗ୍ସ ଜବତ କରାଯାଇଥିଲା। ଏବେ 3,000 କିଲୋରୁ ଅଧିକ ଡ୍ରଗ୍ସ ଜବତ କରିଛି ଏନସିବି ଏବଂ ଭାରତୀୟ ନୌସେନା ଏଇ ଯେଉଁ ରେଡ୍ରେ ସାମିଲ ହୋଇଥିଲା। ଡ୍ରଗ୍ସ ଜବତ ଘଟଣାରେ 4 ଗିରଫ ହୋଇଛନ୍ତି ଏବଂ ବିଦେଶୀ ନୌକାରୁ ଏସବୁ ଡ୍ରଗ୍ସକୁ ଜବତ କରାଯିବା ପରେ ଛାନଭିନକୁ ଜୋରଦାର କରାଯାଇଛି। ଆରବ ସାଗରରୁ ନୌକାରେ ଆସିଥିଲା ଡ୍ରଗ୍ସ। ତେବେ ଗିରଫ ଅଭିଯୁକ୍ତ ପାକିସ୍ତାନର ହୋଇଥିବା ସୂଚନା। ସେମାନଙ୍କୁ ମଧ୍ୟ ବିଭିନ୍ନ ଦିଗକୁ ନେଇକି ପଚରା ଉଚରା କରାଯାଉଛି, ଛାନଭିନ କରାଯାଉଛି। ତ ୟାରି ଭିତରେ ଦେଖିବା କି ବାରମ୍ବାର ଯେତେବେଳେ ଗୁଜରାଟର ଡ୍ରଗ୍ସ ଜବତ କରାଯାଉଛି, ତାକୁ ନେଇକି ପ୍ରଶ୍ନ ଉଠୁଛି। ତ ଏମାନେ କିଭଳି ଭାବରେ 4 ଜଣଙ୍କ ସମ୍ପୃକ୍ତି ରହିଛି ନା ଆ ପଛରେ ଗୋଟେ ବଡ଼ ନେଟୱାର୍କ କାମ କରୁଛି? ଏସବୁ ଦିଗକୁ ନେଇକି ବର୍ତ୍ତମାନ ସମୟରେ ଛାନଭିନକୁ ଜୋରଦାର କରାଯାଇଛି। ଏବଂ ସବୁଠାରୁ ବଡ଼ କଥା, ଯେଉଁ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉଛି ସେମାନେ ହେଉଛନ୍ତି ପାକିସ୍ତାନର। ଗୁଜରାଟ ଏଟିଏସ୍ ସହିତ ଏନସିବି ରେଡ୍ କରିଥିଲା। ଡ୍ରଗ୍ସ ସହିତ ଅଭିଯୁକ୍ତଙ୍କୁ ପୋରବନ୍ଦର ଆଣିଛି ଏନସିବି, ଯାହାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ମଧ୍ୟ ସାମ୍ନାକୁ ଆସୁଛି। ଏତେ ପରିମାଣର ଡ୍ରଗ୍ସ, ହଜାର ହଜାର କୋଟି ଟଙ୍କାର ଡ୍ରଗ୍ସ, ଇଏ ପ୍ରକୃତରେ କୋଉଠିକି ଯାଇଥାନ୍ତା ଏବଂ ୟା ଭାରତରେ କେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି, ସେ ସବୁ ଦିଗକୁ ନେଇକି ମଧ୍ୟ ପଚରା ଉଚରା କରାଯାଉଛି। ଯେଉଁ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି, ସେମାନଙ୍କୁ ମଧ୍ୟ ବିଭିନ୍ନ ଦିଗକୁ ନେଇକି ଛାନଭିନ କରାଯାଉଛି। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ଗୌତମ ଯୋଡ଼ି ହୋଇଛନ୍ତି। ଗୌତମ, ହଜାର ହଜାର କୋଟି ଟଙ୍କାର ଡ୍ରଗ୍ସ, ପୁଣି ଦେଖିବା କି ଗୁଜରାଟରୁ ଡ୍ରଗ୍ସ ଜବତ କରାଯାଇଛି। ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଅନେକ ଥର ଦେଖିବା କି ଡ୍ରଗ୍ସ ଜବତ କରାଯାଇଛି। ଏଥର ଦେଖିବା କି ନୌକା ମାଧ୍ୟମରେ ସବୁ ଡ୍ରଗ୍ସ ଆସୁଥିଲା। ଇଏ ଗୋଟେ ବଡ଼ ନେଟୱାର୍କ କାମ କରୁଛି କି ପଛରେ? କେମିତି ଥିଲା ଭାରତୀୟ ନୌସେନାର ପୁରା ଅପରେସନ?
ଦେଖନ୍ତୁ, ଯେତେବେଳେ ଆମର ପଡ଼ୋଶୀ ଦେଶ କଥା କୁହନ୍ତୁ, ପାକିସ୍ତାନ କଥା କୁହନ୍ତୁ, ବାଂଲାଦେଶ କଥା କୁହନ୍ତୁ, ମୁଁ ବିଭିନ୍ନ ଦେଶଙ୍କ କଥା କହୁଛି, ଯେତେବେଳେ ସେମାନଙ୍କର ଆର୍ଥିକ ସ୍ଥିତି, ଇକୋନୋମି ଯେତେବେଳେ ତଳକୁ ଚାଲିଯାଏ, ସେତେବେଳେ ସେମାନେ ଇଲିଗାଲ କଥା, ମାନେ ଇଲିଗାଲ ସବୁ ଜିନିଷ ଆପଣାଇଥାନ୍ତି, ଯେମିତି ଡ୍ରଗ୍ସ। ଡ୍ରଗ୍ସ ଧରା ପଡ଼ିଛି ଆରବ ସାଗରରେ ଯାଉଥିବା ବେଳେ। ଭାରତୀୟ ନୌସେନା ଏବଂ ଆମର ରହିଛି ଏନସିବି, କୋଷ୍ଟଗାର୍ଡ ମିଳିତ ଅଭ୍ୟାସରେ ତାକୁ ଡ୍ରଗ୍ସକୁ ଜବତ କରାଯାଇଛି। ଆପଣ ଏ ଚିତ୍ର ଦେଖିପାରୁଥିବେ ଯେ ଜବତ କରାଯାଇଥିବା ଡ୍ରଗ୍ସର ଆନୁମାନିକ ମୂଲ୍ୟ ରହିଛି, ଯେଉଁଟା କୁହାଯାଉଛି ଯେ କେଜି ପ୍ରତି 7 କୋଟି ଟଙ୍କା। 3,300 କେଜି ଗଞ୍ଜେଇ ଜବତ, ଆମର ଡ୍ରଗ୍ସ ଜବତ ହେଇଛି। ଆପଣ ଏଇ 5 ଜଣଙ୍କୁ ଦେଖନ୍ତୁ, 1, 2, 3, 4, 5 ଜଣ। ଏଇ 5 ଜଣଙ୍କୁ ଗିରଫ କରାଯାଇଛି ଏବଂ କୁହାଯାଉଛି ଯେ ଏଇ 5 ଜଣ ହେଉଛନ୍ତି ପାକିସ୍ତାନର ଏବଂ ଭାରତୀୟ ନୌସେନା ଏବଂ ଏନସିବି, ଏଟିଏସ୍ ଯେଉଁମାନେ ଥିଲେ, ଏଟିଏସ୍ ଏମାନଙ୍କୁ ଧରିଛି ଏବଂ ଏମାନଙ୍କ ନିକଟରୁ ଏତିକ ଡ୍ରଗ୍ସ ଜବତ କରାଯାଇଛି। ମୁଁ ଆପଣଙ୍କୁ ୟାର ଚେନ୍ ସିଷ୍ଟମ ବିଷୟରେ ବୁଝେଇବି। ବର୍ତ୍ତମାନ ଆପଣଙ୍କୁ ବିସ୍ତୃତ ଭାବେ ମୁଁ ଆପଣଙ୍କୁ ଚିତ୍ର ଦେଖାଇ ଦେଉଛି ଯେ ଇଏ ହେଉଛି ଚରସ ଯେଉଁଟା ଜବତ ହେଇଛି, ଯେଉଁ 3,300 କେଜି ଯେଉଁ ରହିଛି ଡ୍ରଗ୍ସ, ତା ଭିତରୁ ଚରସ ହେଉଛି 3,089 କିଲୋଗ୍ରାମ ରହିଛି ଚରସ। ଏବଂ ଆଉ ଗୋଟେ ଯଦି ଦେଖିବା, 158 କିଲୋଗ୍ରାମ ରହିଛି ମେଥାଫେଟାମାଇନ୍। ଇଏ ବି ଗୋଟେ ସେଇ ଡ୍ରଗ୍ସ ଭିତରେ ଯାଉଛି, ନିଶାଦ୍ରବ୍ୟ ଭିତରେ ଯାଉଛି। ଇଏ ରହିଛି 158 କିଲୋଗ୍ରାମ ଏବଂ ଆଉ ଗୋଟିଏ ରହିଛି 25 କିଲୋ ରହିଛି ମର୍ଫାଇନ୍। ଇଏ ବି ସେଇ ଡ୍ରଗ୍ସ ଭିତରେ ଯାଉଛି। ଇଏ ହେଉଛି 25 କିଲୋ। ଯେଉଁ 3,300 କେଜି ଯେଉଁଟା ଜବତ କରାଯାଇଛି, ତା ଭିତରୁ ଏଇସବୁ ଭାଗ ରହିଛି। ଏବଂ ଆଉ ଗୋଟେ ଯଦି କଥା କହିବା, ମୁଁ ଆପଣଙ୍କୁ ହିଷ୍ଟ୍ରି ଜଣାଇବା ପାଇଁ ଚାହୁଁଛି ଯେ କେବଳ ଆଜି ଧରା ପଡ଼ିନାହିଁ ଡ୍ରଗ୍ସ, ଆମର ଏନସିବି ଏଇଟାକୁ ଆଜି ଧରି ନାହିଁ। ୟା ବିଭିନ୍ନ ସମୟରେ ବିଭିନ୍ନ ସମୟରୁ ପୂର୍ବରୁ ଏ ମଧ୍ୟ କାରବାର ଚାଲି ଆସୁଥିଲା ଏବଂ ତାକୁ ଧରାଯାଇଛି। 2022 ଫେବୃଆରୀରେ ଗୁଜରାଟରୁ 221 କେଜିର ଡ୍ରଗ୍ସ ଜବତ ହେଇଥିଲା, ଯେଉଁଟା ପୋରବନ୍ଦରରୁ, ଗୁଜରାଟ ପୋରବନ୍ଦରରୁ ଜବତ ହେଇଛି ଏବଂ ୟା ପୂର୍ବରୁ ମଧ୍ୟ 2021ରୁ ଜବତ ହେଇଥିଲା। ଏବଂ 2022 ଅକ୍ଟୋବରରେ କେରଳ ସମୁଦ୍ରରୁ 200 କେଜି ହେରୋଇନ୍ ଜବତ ହେଇଥିଲା। ସେଇ ଏନସିବି ଜବତ କରିଥିଲା କୋଷ୍ଟଗାର୍ଡର ମିଳିତ ଅଭ୍ୟାସରେ। ଭାରତର ସମୁଦ୍ରଗୁପ୍ତ ଅଭିଯାନ ଯେଉଁ ରହିଛି ଯେ ଭାରତକୁ କେମିତି ଡ୍ରଗ୍ସ ଫ୍ରି କରାଯିବ, ସେ ଯେଉଁ ଅଭିଯାନ ଚାଲିଛି, ସେତିକି ବେଳେ ଏଟା କେରଳର ସମୁଦ୍ରରୁ ଜବତ କରାଯାଇଥିଲା। 2023, ଅର୍ଥାତ୍ ଗତ ବର୍ଷ 2023 ମାର୍ଚ୍ଚରେ ପାକିସ୍ତାନୀ ଜାହାଜରୁ 2500 କେଜିର ଡ୍ରଗ୍ସ ଜବତ ହେଇଥିଲା। ଏଇଠୁ ଆପଣ ଅନୁମାନ କରନ୍ତୁ ଯେ ଡ୍ରଗ୍ସ ଭାରତକୁ ଆସୁନି କେବଳ, ଡ୍ରଗ୍ସ ଯାଉଛି ବାଂଲାଦେଶ, ଡ୍ରଗ୍ସ ଯାଉଛି ମିଆଁମାର ଏବଂ ଡ୍ରଗ୍ସର ଚେନ୍ ସପ୍ଲାଇ ଗୋଟେ ବିଭିନ୍ନ ରାଷ୍ଟ୍ରକୁ ବ୍ୟାପିଛି ଏବଂ ଭାରତକୁ ଆସିଛି। ଏ ସମୟରେ ଗୋଟେ କଥା କୁହାଯାଇପାରେ ଯେ ଭାରତରେ ଯେହେତୁ 2024 ନିର୍ବାଚନ ରହିଛି, ତା ପୂର୍ବରୁ ଯେଭଳି କୁହାଯାଉଛି ଯେ ପାକିସ୍ତାନ ଗୋଟେ ଆତଙ୍କବାଦୀର ରାଷ୍ଟ୍ର, ପାକିସ୍ତାନ ଏସବୁ ଆପଣାଉଛି ଏବଂ ଭାରତର ନିର୍ବାଚନକୁ କେମିତି ବିଗାଡ଼ିବା ପାଇଁ ଚାହୁଁଛି ବୋଲି ଗୋଟେ ଅନ୍ତର୍ଜାତୀୟ ରିପୋର୍ଟରୁ ମଧ୍ୟ କୁହାଯାଉଛି ଯେ ପାକିସ୍ତାନ ଏସବୁ ଚାହୁଁଛି, ପାକିସ୍ତାନ ତାର ମାଫିଆମାନଙ୍କୁ ରଖୁଛି। ମୁଁ ଆଉ ଗୋଟେ କହିବାକୁ ଚାହୁଁଛି ଯେ ଅପରେସନ ସମୁଦ୍ରଗୁପ୍ତ ଅଭିଯାନରେ ବର୍ତ୍ତମାନ ସୁଦ୍ଧା ଯେଉଁଟା 3,300 କେଜି ଜବତ ହେଇଛି, ତା ପୂର୍ବରୁ 40,000 କୋଟି ଟଙ୍କାର ଡ୍ରଗ୍ସ, 40,000 କୋଟି ଟଙ୍କାର ଡ୍ରଗ୍ସ ଜବତ ହେଇଥିଲା। ପାକିସ୍ତାନର ହାଜି ସଲିମ ଏହି ରାକେଟର ମାଷ୍ଟର ମାଇଣ୍ଡ ଥିଲା, ଯାହାକୁ ଗିରଫ କରାଯାଇଥିଲା। ଡ୍ରଗ୍ସ ଚୋରାଚାଲାଣ ମାମଲାରେ ପାକିସ୍ତାନର ଖୁଫିଆ ଏଜେନ୍ସି ଆମର ଆଇଏସ୍ଆଇ ଏଥିରେ ସମ୍ପୃକ୍ତ ଅଛି ଏବଂ ଅଣ୍ଡରୱାର୍ଲଡରେ ଯେଉଁମାନେ ରହୁଛନ୍ତି, ଦାଉଦ ଇବ୍ରାହିମ କଥା କୁହନ୍ତୁ, ସେତେବେଳେ ବି ଚର୍ଚ୍ଚାକୁ ଆସିଥିଲା ଏବଂ ଭାରତକୁ ଚାଲାଣ ହେଉଥିବା ଡ୍ରଗ୍ସ ମାମଲା ପଛରେ ଏମାନେ ସମସ୍ତଙ୍କର ହାତ ରହିଛି। ସମୁଦ୍ରଗୁପ୍ତ ଅଭିଯାନ ଆଇଏସ୍ଆଇର ମୁଖା ଖୋଲି ଦେଇଥିଲା କିଛି ଦିନ ତଳେ, ଆପଣ ଦେଖିଥିବେ 2023 ମସିହାରେ। ଆଉ ଗୋଟିଏ କଥା, ଯେତେବେଳେ 2023 ମସିହାରେ ଆସିଥିଲା ଯେ ଡ୍ରୋନ୍ ସାହାଯ୍ୟରେ ପାକିସ୍ତାନ ଡ୍ରଗ୍ସ ପଠାଉଥିଲା ଏବଂ ଭାରତୀୟ ସୀମାରୁ ତାକୁ ଜବତ କରାଯାଇଥିଲା, ସମସ୍ତେ ୟାକୁ ନେଇ ହତବାକ ହୋଇଯାଇଥିଲେ ଯେ କେମିତି ଡ୍ରୋନ୍ ସାହାଯ୍ୟରେ ପାକିସ୍ତାନରୁ ଭାରତକୁ ଆସୁଥିଲା ଡ୍ରଗ୍ସ। ଏବଂ ଏ କଥା କୁହାଯାଉଛି ଯଦି ପାକିସ୍ତାନ ପଠାଉଛି, ଆଫଗାନିସ୍ତାନ ଯେହେତୁ ୟାର ମୂଳ ପେଣ୍ଠ ରହିଛି। ଏବଂ ଆପଣଙ୍କୁ ଆଉ ଗୋଟିଏ ଚିତ୍ର ଦେଖିବା ପାଇଁ ମୁଁ ଚାହୁଁଛି, ଯେଉଁ ଚିତ୍ରଟି ରହିଛି, ଯେତେବେଳେ ପାକିସ୍ତାନ ଏସବୁର ମୂଳଦୁଆ ପାଲଟିଛି, ସେତିକି ବେଳେ ଆମେ କହୁଛୁ ଯେ ସାଧାରଣତଃ ପାକିସ୍ତାନ ଯେତେବେଳେ ଏସବୁର ବିସ୍ତାର କରିବା ପାଇଁ ଚାହୁଁଛି, ସେତିକି ବେଳେ ଏ ରିପୋର୍ଟ ମଧ୍ୟ ଟିକେ ନଜର ପକାନ୍ତୁ ଯେ ଏଇ ରିପୋର୍ଟରେ ରହିଛି ଯେ ଆଫଗାନିସ୍ତାନ, ଏଇ ଯେଉଁ ନାଲି ଚିହ୍ନ ଦେଖୁଛନ୍ତି, ଇଏ ହେଉଛି ଆଫଗାନିସ୍ତାନ। ଆଫଗାନିସ୍ତାନ ହେଉଛି ଡ୍ରଗ୍ସ, ଗଞ୍ଜେଇ, ଯେହେତୁ ସବୁ ନିଶା ଦ୍ରବ୍ୟ, ସେଟା ହେଉଛି ତାର ପେଣ୍ଠସ୍ଥଳୀ। ଆଫଗାନିସ୍ତାନ ପାଖରେ ରହୁଛି ପାକିସ୍ତାନ ଏବଂ ଏଇ ପାକିସ୍ତାନ ପାଖକୁ ଆସେ ଡ୍ରଗ୍ସ। ପାକିସ୍ତାନରେ ଯେତେବେଳେ ପହଞ୍ଚିଯାଏ, ସେତେବେଳେ ୟାକୁ କରାଯାଏ କେଉଁଠି ନା କେଉଁ ରାଷ୍ଟ୍ରକୁ ଯିବ, ତାକୁ ଡିଲ୍ କରାଯାଇଥାଏ। ପରବର୍ତ୍ତୀ ସମୟରେ ଇରାନ ଯାଇଥାଏ ଏବଂ ଏଇଠି ରହୁଛି ଗୋଲ୍ଡେନ୍ ଟ୍ରାଇଙ୍ଗଲ ରହୁଛି, ଏଇଠି ରହୁଛି ମିଆଁମାରକୁ ଆସୁଛି, ଭିଏତନାମ ରହୁଛି ଏବଂ ଏଇ ରାଷ୍ଟ୍ର ଯେତେବେଳେ ପାକିସ୍ତାନ ଆମର ଭାରତ ଦେଇକି ଆସୁଛି, ସେତେବେଳେ ରାଜସ୍ଥାନ କୁହନ୍ତୁ, ପଞ୍ଜାବ କୁହନ୍ତୁ, ଗୁଜୁରାଟ କୁହନ୍ତୁ, ଏଇସବୁ ଅଞ୍ଚଳରେ ସୀମା ସୁରକ୍ଷାକୁ କଡ଼ାକଡ଼ି କରାଯିବା ଆବଶ୍ୟକତା ରହିଛି, ଯେଉଁଭଳି ଭାବରେ ଡ୍ରଗ୍ସ ବ୍ୟାପି ଚାଲିଛି। ଏବଂ ଆଉ ଗୋଟେ କଥା କୁହାଯାଇପାରେ ଯେ ପାକିସ୍ତାନରେ ଏ ହାତ ରହିଛି, ପାକିସ୍ତାନୀ ବହରିନ ତଥା ଦୁବାଇ ଦେଇ ଚୋରାଚାଲାଣ ହେଇ ଆସୁଥିବା ଡ୍ରଗ୍ସ ଉପରେ ନଜର ରଖାଯାଇଛି। ଆଉ ଗୋଟିଏ କଥା ଲାଷ୍ଟରେ ଶେଷରେ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ଯେଉଁ ଭାରତକୁ ଡ୍ରଗ୍ସ ମୁକ୍ତ ଅଭିଯାନ କରିବା ପାଇଁ ଯେଉଁ ପ୍ରକ୍ରିୟା ଚାଲିଛି, ସମୁଦ୍ରଗୁପ୍ତ ଅଭିଯାନ, ତାହାରି ଭିତରେ ଯେତେବେଳେ ଆମର ଏନସିବି ଯେଉଁ ଜବତ କରିଛି ଏସବୁକୁ କୋଷ୍ଟଗାର୍ଡ ମାଧ୍ୟମରେ, ବର୍ତ୍ତମାନ ଅମିତ ଶାହ ଗୃହମନ୍ତ୍ରୀ ଏହାକୁ ନେଇ ଗୋଟେ ଖୁସି ପ୍ରକାଶ କରିଛନ୍ତି ଏବଂ ଆମର ଯେଉଁ ତଦନ୍ତକାରୀ ସଂସ୍ଥା ଅଛନ୍ତି ତାକୁ
ନିଶ୍ଚିତ ଭାବରେ ଏନସିବି ପାଇଁ ଇଏ ଗୋଟେ ବଡ଼ ସଫଳତା। କିନ୍ତୁ ବାରମ୍ବାର ଯେତେବେଳେ ଆରବ ସାଗରରୁ ଡ୍ରଗ୍ସ ଦେଖିବା କି ଜବତ କରାଯାଉଛି, ତାକୁ ନେଇକି ଅନେକ ପ୍ରଶ୍ନ ଆସୁଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ମଧ୍ୟ କଡ଼ାକଡ଼ି କରାଯିବାର ଆବଶ୍ୟକତା ରହିଛି। ସେ ଯାହା ବି ହେଉ, କିନ୍ତୁ ନୌସେନା ଏବଂ ଏନସିବିର ଇଏ ଗୋଟେ ବଡ଼ ଆଚିଭମେଣ୍ଟ, ବଡ଼ ସଫଳତା। ହଜାର ହଜାର କୋଟି ଟଙ୍କାର ଡ୍ରଗ୍ସ ଯେତେବେଳେ ଜବତ କରାଗଲାଣି, ବାରମ୍ବାର ଜବତ କରାଯାଉଛି। ଧନ୍ୟବାଦ ଗୌତମ।